ନମସ୍କାର, ଜୟ ହନୁମାନ। ମୁଁ ଆପଣଙ୍କର ତ୍ରିଲୋଚନ ନାୟକ। ଆଜି ଆମେ ବାସ୍ତୁର ଆଉ ଏକ ନୂତନ କଥା ଶିଖିବା। ମୋର ଜଣେ ବନ୍ଧୁ ଫୋନ୍ କରିଥିଲେ, ମୋତେ ପଚାରୁଥିଲେ ଯେ ଘରେ ଫଟୋ ଯେଉଁ ଲଗାଉଛନ୍ତି, କେମିତିକା ଫଟୋ ଲଗାଇବା କଥା। ଘରେ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, କୌଣସି ଆଗ୍ରେସିଭ୍ ରାଗ ଫଟୋ, ଯୁଦ୍ଧ ଫଟୋ କି କୌଣସି ଗୋଳା ବାରୁଦ, ବନ୍ଧୁକ ଫଟୋ, ଏଇ ଟାଇପ୍ର କୌଣସି ବି ଫଟୋ ଆପଣ ଘରେ ଲଗାନ୍ତୁନି। ଏହା ଆପଣଙ୍କ ଘରେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିଥାଏ, ଯେଉଁଥିରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଇ ଛୋଟ ଛୋଟ ଜିନିଷ ଏତେ ପ୍ରଭାବ ପକାଇଥାଏ, ଯେଉଁଟା ଆପଣଙ୍କୁ ଜଣା ବି ପଡ଼ିନଥାଏ। ଯଦି ଆପଣଙ୍କ ଘରେ ଏଇ ଫଟୋ ଅଛି, ତାହେଲେ ଆପଣ ତାକୁ କାଢ଼ି ଦିଅନ୍ତୁ ଆଉ ଦେଖନ୍ତୁ କିଛି ଦିନ ଭିତରେ କେମିତି ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଯଦି ନ ହେଉଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଚ୍ୟାନେଲ୍ ନାମ, ନମ୍ବର ଅଛି। କେମିତି ଲାଗିଲା ଭିଡ଼ିଓ? ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ